ଦର୍ଶକ ବନ୍ଧୁ, ନିଜ ପରିବାର ଲୋକଙ୍କ ସହିତ ସବୁ କଥା ଶେୟାର କରିବା ଉଚିତ ଅଟେ, କିନ୍ତୁ ବିବାହ ପରେ ପରିବାର ଲୋକଙ୍କ ସହିତ ସବୁ କଥା ଶେୟାର କରିବା ଅନୁଚିତ। ଆପଣ ଏଭଳି କରିବା ଆପଣଙ୍କ ସମ୍ପର୍କ ଉପରେ ଖରାପ ପ୍ରଭାବ ପକାଇପାରେ। ଏଥିପାଇଁ ଆପଣଙ୍କୁ କିଛି ବିଶେଷ କଥା ଜାଣି ରଖିବା ଉଚିତ। ପ୍ରତ୍ୟେକ ଲୋକ ନିଜ ପରିବାର ଲୋକଙ୍କ ସହିତ ସବୁକିଛି କଥା ଶେୟାର କରିଥାନ୍ତି, କିନ୍ତୁ ବିବାହ ପରେ ପୁଅ ହେଉ ଅବା ଝିଅ, କେବେ ବି ପରିବାର ଲୋକଙ୍କ ସାମ୍ନାରେ ସବୁକିଛି ଶେୟାର କରିବା ଉଚିତ ନୁହେଁ। ଖାସ କରି ଝିଅମାନେ ବାପ ଘରୁ ଶାଶୁଘରକୁ ଯାଇଥାନ୍ତି, ତେଣୁ ସେମାନଙ୍କୁ ସେଠାରେ ତାଳମେଳ ରଖିବା ପାଇଁ ସମୟ ଲାଗିଥାଏ। ସେମାନଙ୍କ ଦେଖା ସାକ୍ଷାତ ଅନେକ ନୂଆ ଲୋକଙ୍କ ସହିତ ହୋଇଥାଏ। ସେମାନଙ୍କୁ ଶାଶୁ ଶ୍ୱଶୁର ଓ ପରିବାର ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ସମୟ ଲାଗିଥାଏ। କିଛି ଝିଅମାନେ ନିଜ ବାପଘର କଥା ଶାଶୁଘର ଲୋକଙ୍କ ସହିତ ଶେୟାର କରିଥାନ୍ତି, କିନ୍ତୁ ଏଭଳି କରିବା ଉଚିତ ନୁହେଁ, କାରଣ ଏଭଳି କରିବା ଦ୍ୱାରା ଆପଣଙ୍କ ସମ୍ପର୍କ ଖରାପ ହୋଇପାରେ। ପ୍ରତ୍ୟେକ କାର୍ଯ୍ୟ ମାଙ୍କୁ ପଚାରି କରିବା। ବିବାହ ପରେ କୌଣସି କାର୍ଯ୍ୟରେ ନିଜ ମାଙ୍କର ସାହାଯ୍ୟ ନିଅନ୍ତୁ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ମାଙ୍କୁ ପଚାରି କରିବା ଭୁଲ ଅଟେ। ପରିବାର ଲୋକଙ୍କ ସହିତ କୌଣସି ଅଯଥା ବାର୍ତ୍ତାଳାପ କରନ୍ତୁ ନାହିଁ, ନଚେତ୍ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇପାରେ। କିଛି କଠିନ ନିଷ୍ପତ୍ତି ନିଜ ହିସାବରେ ନିଅନ୍ତୁ। ପ୍ରତ୍ୟେକ ପିତାମାତା ଇଚ୍ଛା ରଖିଥାନ୍ତି କି ତାଙ୍କ ଝିଅ ଆରାମରେ ଶାଶୁଘରେ ରହୁ, କିନ୍ତୁ ଶାଶୁଘରେ ଏହାର ବିପରୀତ ପରିସ୍ଥିତି ବେଳେବେଳେ ସୃଷ୍ଟି ହୋଇଯାଇଥାଏ। ଶାଶୁଘରେ ଅନ୍ୟମାନଙ୍କ ସମ୍ପର୍କରେ ରହସ୍ୟ ଖୋଲିବା। ଘରର କଥା କେବେ ବି ବାହାରକୁ କାଢ଼ିବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ପରିବାର ଲୋକଙ୍କର ସମ୍ମାନ ହାନି ହୋଇଥାଏ। ଯେତେବେଳେ ଆପଣ ଶାଶୁଘରକୁ ଆସିବେ, କେବେ ବି କାହାକୁ କାହା ସହିତ ତୁଳନା କରନ୍ତୁ ନାହିଁ। ଏଭଳି କରିବା ଭୁଲ ଅଟେ। ପରିବାରରେ ଅଶାନ୍ତି ବାତାବରଣ ସୃଷ୍ଟି ହେଲେ ଆପଣଙ୍କ ସମ୍ପର୍କରେ ମଧ୍ୟ ତିକ୍ତତା ସୃଷ୍ଟି ହୋଇପାରେ। ଶାଶୁ ଓ ଶ୍ୱଶୁରଙ୍କୁ ଉତ୍ତମ ବ୍ୟବହାର ଦିଅନ୍ତୁ। ପରିବାରର କଥା ବାପଘର ଲୋକଙ୍କ ସହିତ ସର୍ବଦା ଶେୟାର କରନ୍ତୁ ନାହିଁ। ପ୍ରତ୍ୟେକ ଦିନର ସୂଚନା ଦେବା। ବିବାହ ପରେ ଆପଣ ଶାଶୁଘରକୁ ଗଲା ପରେ ନୂଆ ପରିବାର ମିଳିଥାଏ, କିନ୍ତୁ ଶାଶୁଘରର ସବୁ କଥା କେବେ ବି ବାପଘର ଲୋକଙ୍କ ସହିତ ଶେୟାର କରନ୍ତୁ ନାହିଁ। ଆପଣ ନିଜ ଘର ଲୋକଙ୍କ ସହିତ ନିଜ ହୃଦୟର କଥା କହିପାରିବେ, କିନ୍ତୁ ପରିବାରର ସମସ୍ତ କଥା ଶେୟାର କରିବା ଉଚିତ ନୁହେଁ। ନଚେତ୍ ଏଭଳି କରିବା ଦ୍ୱାରା ଦୁଇଟି ପରିବାର ମଧ୍ୟରେ ମତଭେଦ ଓ ତିକ୍ତତା ସୃଷ୍ଟି ହୋଇପାରେ। ସ୍ୱାମୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ବିଷୟରେ କହିବା। ବିବାହ ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବନ୍ଧୁତା ସ୍ଥାପନ ହୋଇଥାଏ। ଏହା ସହିତ ପତି ପତ୍ନୀଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ସ୍ଥାପନ ହୋଇଥାଏ, କିନ୍ତୁ ଏହି କଥା କେବେ ବି ପରିବାର ଲୋକ ବା ଅନ୍ୟମାନଙ୍କ ସହିତ ଶେୟାର କରିବା ଉଚିତ ନୁହେଁ। ଆପଣ ନିଜ ସ୍ୱାମୀଙ୍କ ସହିତ କିପରି ରହୁଛନ୍ତି ଓ ଗୁପ୍ତ କଥା ଆଦି କେବେ ବି ପରିବାର ଲୋକଙ୍କୁ କହିବା ଉଚିତ ନୁହେଁ, ନଚେତ୍ ଆପଣଙ୍କର ସମ୍ମାନ ହାନି ହେବା ସହିତ ସମ୍ପର୍କରେ ତିକ୍ତତା ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।